ବଡ଼ ନୁହଁ। ସମୟ ଆସିଲେ, ବୟସ ବଢିଲେ ସେଇ ପିଲାମାନେ ବୁଝିଯାଆନ୍ତି। ବାପ କାନ୍ଧରେ ବସି ସେଦିନ ସେମାନେ ଯୋଉ ନଡ଼ା କାଦୁଅର ମୂର୍ତ୍ତିକୁ ସେମାନେ ଦେଖୁଥିଲେ, ସେ ତାଙ୍କ ପାଇଁ ବଡ଼ ନୁହଁ। ତାଙ୍କ ପାଇଁ ବଡ଼ ହଉଛି ତାଙ୍କର ଏଇ ବାପା। ସେଇ ବାପଟାକୁ ମିଛୁଆ ମଣିଷ ସଜେଇଲେ ଠିକ କରିଛୁ, ଭଲ କରିଛୁ।
ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ। ବାପା।
ଏବେ କଣ କରିବ? ବାପ ଘର ଦରଜା ସବୁଦିନ ପାଇଁ ବନ୍ଦ ହେଇଗଲା। ମୁଁ ଆଣିଥିବା ଏ ଶଙ୍ଖା ସିନ୍ଦୁରକୁ ପିନ୍ଧିବ ନା କଳଙ୍କିନୀ ହେଇଯାଇଛ ବୋଲି ଆତ୍ମହତ୍ୟା କରିବ?
ଆତ୍ମହତ୍ୟା କରିବି କିଛି, ହେଲେ ଆତ୍ମହତ୍ୟାଟା କଣ ଜୀବନର ଶେଷ ସମାଧାନ? ତା ଛଡ଼ା ମୋ ଭାଇ କଥା ଶୁଣି ସାରିଲା ପରେ କାହିଁକି କେଜାଣି ଆଜି ମୋର ବଞ୍ଚିବାକୁ ଭାରି ଲୋଭ ହଉଛି। ତମେ କଣ ଭାବୁଛ ତମକୁ ବଞ୍ଚେଇବା ପାଇଁ ମୁଁ ପୋଲିସ ଆଗରେ ମିଛ କହିଲି? ନାଇଁ, ମୋ ଭାଇକି ବଞ୍ଚେଇବା ପାଇଁ ମୁଁ ପୋଲିସ ଆଗରେ ମିଛ କହିଲି। ଆଜି ତ ମୋ ଭାଇ ପାଇଁ ମୁଁ ଥରେ ବଦନାମ ହେଇଛି। ଯଦି ଦରକାର ପଡେ ନା, ମୋ ଭାଇ ପାଇଁ ମୁଁ ମୋ ଜୀବନଟା ବି ଦେଇଦେବି। ଖାଲି ମୋ ବାପା କାହିଁକି, ଏ ଦୁନିଆରେ ସମସ୍ତେ ମତେ ଭୁଲ ବୁଝିଲେ ବି ମୁଁ ମୋ ଭାଇକି କେବେ ବି ଭୁଲ ବୁଝିବିନି। ବାପା, ତମେ ସିନା ଆଜି ମତେ ଭୁଲ ବୁଝି ଏଠୁ ଚାଲିଗଲ, ହେଲେ ଦିନ ଆସିବ ବାପା, ଯୋଉଦିନ ତମେ ବଡ ପାଟି କରି କହିବ, "ଏ ମା ଶୁଭ, ତୁ ଯାହା କରିଥିଲୁ ନା, ଏକଦମ ଠିକ କରିଥିଲୁ।" ବାପା, ଆଜିଠାରୁ ତମେ ଠାକୁରଙ୍କୁ ମନ ପ୍ରାଣ ଦେଇ ଡାକିବ ବାପା, ତମେ ଏଇ କଳଙ୍କିନୀ ଝିଅଟାର ସେମିତି ଶୀଘ୍ର ମରଣ ହେଇଯାଉ। ଆଉ ଯଦି ଠାକୁର ତମ ଡାକ ଶୁଣନ୍ତି, ମୁଁ ଆଗ ମରିଯାଏ, ତାହେଲେ ମୋ ପାଖକୁ ଆସ କି ନ ଆସ, ସେ ଦୂରରେ ଥାଇ ମୋ ପାଇଁ ଦିଟା।